ଜୟ ମା ସର୍ବମଙ୍ଗଳା। ମୁଁ ଶ୍ରୀନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ମଙ୍ଗଳା ପୁଅ ଚ୍ୟାନେଲକୁ। ଆଜିର ନୂଆ ଭିଡ଼ିଓଟିଏ ମାନେ ଏତେ ଝାକାସ ହେଇଛି, ମାନେ ମାଆର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମାଆର କେମିତି ଆମର ଏଠି ଜଳାଭିଷେକ ହେଲା ଆଉ କେମିତି ମାଆଙ୍କୁ ଆମେ ନୂଆ ମନ୍ଦିରକୁ ଆଣିଲୁ, ସବୁ ମାନେ ଏଇ ଗୋଟେ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ, ଆଉ ଯଦି ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଦେଖିବେ ମାନେ ଏତେ ମଜା ହେଇଛି ଆଜି। ମାଆଙ୍କ ପାଖକୁ ଗଲୁ, ଆମ ନଈକୁ ଗଲୁ, ପାଣି ଆଣିକି ଆସିଲୁ। ତାପରେ ମାଆଙ୍କ ଉପରେ ଢଳା ହେଲା। ମାଆଙ୍କର ବି ସମ୍ପୂର୍ଣ୍ଣ ପୂଜା ବିଧି ଏଠାରେ ଦେଖାଯାଇଛି। ଆଉ ବହୁତ ଭାଇ ଭଉଣୀମାନେ କହିଥିଲେ ଲୋକେସନଟା କ'ଣ, ଲୋକେସନ ବି ମୁଁ ଗୋଟେ ଭିଡ଼ିଓରେ କହିଦେଇଛି। ଆଉ ବହୁତ ଭାଇ ଭଉଣୀମାନେ ବି ଆସିଥିଲେ। ଆଉ ମାଆଙ୍କର ଦେଖନ୍ତୁ, ଏଠି ସବୁ ଯେମିତି ସଜାସଜି କରିବା କଥା ସବୁ ସଜାସଜି କରିଦେଇଛୁ। ଆଉ ଏସବୁ ମାଆଙ୍କର ସବୁ ବାସନ ଯେତିକ ପିତ୍ତଳ ବାସନ, ମା ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମାରେ ତଳକୁ ପୂଜା ହେବେ, ସେଥିପାଇଁ ମାଜୁଛନ୍ତି। ଯେହେତୁ ପ୍ରଥମେ ମାଆଙ୍କୁ ମାନେ ନୂତନ ମନ୍ଦିରକୁ ଆଣିବୁ, ତାଙ୍କ ପ୍ରତିଷ୍ଠା ଯେହେତୁ ହେବ। ଆମ ନନା ଦେଖନ୍ତୁ ଏଇନା ପ୍ରତିଷ୍ଠା କରୁଛନ୍ତି ମାଆଙ୍କର। ତାପରେ ପ୍ରତିଷ୍ଠା ସରିଲେ ଆମେ ଯିବୁ ମାଆଙ୍କର ପାଣି ଆଣିବାକୁ। ଚାଲନ୍ତୁ ଦେଖିବା ମାଆଙ୍କର ପ୍ରତିଷ୍ଠା। ମୋ ପଇତାଟା ମାରା ହେଇଯାଇଥିଲା, ଭାଇନା ଏଇନା ପଇତାଟା ପିନ୍ଧେଇ ଦେଲେ। ତାପରେ ତାଙ୍କୁ ଜୁହାର ହେଇକି ଗଲି ସୂର୍ଯ୍ୟଙ୍କ ପାଣି ଢାଳିବାକୁ। ତାପରେ ଦେଖନ୍ତୁ ମା ଆଜି ମାନେ ଏତେ ସୁନ୍ଦର ଦେଖାଯାଉଛି ଆଉ ନୂଆ ମନ୍ଦିରରେ, ମାନେ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ସବୁ ସପୋର୍ଟ ଯୋଗୁଁ, ମାଆର ଆଶୀର୍ବାଦ ଯୋଗୁଁ ଆଜି ମାଆର ନୂଆ ମନ୍ଦିର ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ହେଲା। ମାଆର ଘର ପ୍ରତିଷ୍ଠା ସରିଲା, ଆମେ ଯିବୁ ମାଆଙ୍କର ପାଣି ଆଣିବୁ। ତାପରେ ପୁଣି ସର୍ବାଙ୍ଗ ଚନ୍ଦନ ଲାଗି ବେଶ ହବ। ଦେଖନ୍ତୁ ଚାଲ।
ସେ ଯାଇଛନ୍ତି ଲଗେଇବାକୁ।
ସର୍ବମଙ୍ଗଳ ମାଙ୍ଗଳଂ ବର୍ଣ୍ଣବ୍ରତଂ ଶୁଭଂ ନାରାୟଣ ନମସ୍କୃତଂ ସର୍ବକର୍ମାୟ ଶିବାୟ ଭବନ୍ତୁ।
ଯାହା ପୂଜା ପାଠ କରିବା କଥା କରିଦେଲେ। ତାପରେ ଏଇନା ଘର ପ୍ରତିଷ୍ଠା ହୋମ ହବ। ଚାଲନ୍ତୁ ଦେଖିବା ମାଆଙ୍କର କେମିତି ମନ୍ଦିରରେ ହୋମ ହେଲା। ହୋମ ହେଇସାରିଲା ପରେ ତାପରେ ଦେଖିବେ ଆମେ ଯିବୁ ଯେତେବେଳେ ପାଣି ଆଣିବାକୁ, ମାନେ କେତେ ଭକ୍ତମାନେ ସବୁ ଆସିବେ, ମାଆଙ୍କ ଉପରେ ପାଣି ଢାଳିବେ, ଟିକେ ଦେଖିବେ। ଆଉ ଚାଲନ୍ତୁ ଘର ପ୍ରତିଷ୍ଠା ଏବେ ଦେଖିବା, ହୋମ ଆରମ୍ଭ ହେଲା।
ସ୍ୱାହା ଓಂ ଭୂଭୁବ ଭର୍ଗୋ ଦେବ ଧୀମହି ଧିୟୋ ନ ପ୍ରଚୋଦୟାତ୍ ସ୍ୱାହା। ସାବିତ୍ରୀ ସାବିତ୍ରୀ ଜୟା ଜୟା।
ଏକାଥରେ ଫାଟି।
ପୂର୍ଣ୍ଣାହୁତି ଦେବତା ପୂର୍ଣ୍ଣାହୁତି ବିନିଯୋଗ। ଓಂ ପୂର୍ଣ୍ଣାଦପି ପରାପତ ସୁତନା ପୁନାପତ
ହୁଳାହୁଳି ଦିଅ।
ସବୁ ଆସରେ ଯିବ, ପାଣି ଢାଳି ଯିଏ, ନହେଲେ ଏକାଥରେ ରହିଥିବ ସବୁ। ଏତେ ସମୟ ହେଲା ରହି ରହିକା। ଏଇନା ନୁହଁ, ସବୁ ପଛରେ।
ଫୋପାଡ଼ ସମସ୍ତେ।
ଯଜମାନ ମଲବିନ ସର୍ବକର୍ତ୍ତା କର୍ତ୍ତୃ ସମଗ୍ର ହରି ବୋଲ।
ହରି ବୋଲ।
ହୋମ ସରିଲାଠୁ ତାପରେ ପୁଷ୍ପାଞ୍ଜଳି ବି ଦେଇଦେଲୁ, ଆଳତି ବି ସରିଲା। ତାପରେ ଏବେ ମାଆଙ୍କୁ ଏଇନା ତଳକୁ ମାନେ ନୂଆ ମନ୍ଦିରକୁ ନେଇକି ଯିବୁ, ମାନେ ମାଆଙ୍କୁ ନେଇକି ଯିବୁ। ମନଟା ବହୁତ ଖୁସି ଅଛି, ଟିକେ ବି ଦୁଃଖ ଲାଗୁଛି। ଆଉ ମା ଏଠି ମାନେ କେତେ ଲୀଳା ଖେଳା କରିଥିଲା। ହଉ, ଯେହେତୁ ମାନେ ମାଆଙ୍କର ସବୁ ମନବାଞ୍ଛା ଏମିତି ପୂର୍ଣ୍ଣ କରନ୍ତୁ। ମାଆଙ୍କର ଏଇ ନୂତନ ମନ୍ଦିରକୁ ଏଇନା ମାଆଙ୍କର ସିଂହ ଫାଷ୍ଟ ଗଲେ ହାରି ଦିଗରେ, ତାପରେ ମାଆଙ୍କୁ ବି ଏଇନା ନେଇକି ଯିବେ, ଲୋକନାଥଙ୍କୁ ନେଇକି ଯିବୁ ହାରି, ଆଉ ଦକ୍ଷିଣକାଳୀ ମା ଅଛନ୍ତି, ସମସ୍ତଙ୍କୁ ନେଇକି ଯିବୁ ହାରି। ମାଆଙ୍କୁ ଯେଝା ଜାଗାରେ ଯେଝା ରଖିଦେଉ। ତାପରେ ଦେଖିବେ ମାଆଙ୍କର ସ୍ନାନ ପରେ ମାଆଙ୍କର ବେଶଟା, ସର୍ବାଙ୍ଗ ଚନ୍ଦନ ଲାଗି ବେଶଟା ଏତେ ସୁନ୍ଦର ହେଇଛି, ମାନେ କ'ଣ କହିବି, କହି ହିଁ ପାରୁନି। ମାନେ ମାଆଙ୍କର ଯାହା ଦୟା ଥିଲା। ଆଉ ଏଇନା ଲୋକନାଥଙ୍କ ତାଙ୍କ ଯେଉଁ ଗାଡ଼ଟା ଭାଙ୍ଗି ଲୋକନାଥଙ୍କୁ ନେଇକି ଯିବୁ। ଆଉ ଦେଖନ୍ତୁ, ଯୋଗମାୟା ମାଆଙ୍କୁ ନେଇକି ଗଲୁ। ମାନେ ବହୁତ ଭିଡ଼ିଓଟା ଲମ୍ବା ହେବ ତ, ସେଥିପାଇଁ ମୁଁ ମାନେ ସମସ୍ତେ କହିଥିଲେ କେମିତି କ'ଣ କରିବ ଟିକେ ଦେଖେଇବ, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି ସବୁ, ମାନେ ଫାଷ୍ଟରୁ ଲାଷ୍ଟ ଏତେ ସମ୍ପୂର୍ଣ୍ଣ ଅଛି। ଦେଖିବ ଭିଡ଼ିଓଟା, ଦେଖିବେ, ସ୍କିପ୍ କରିବେନି। ଆଉ ଦେଖନ୍ତି ନା, ଏଇନା ମା ଯିବେ, ସମସ୍ତେ ଗଲେ, ତାପରେ ଏଇନା ମାଆଙ୍କୁ ନେଇକି ଯିବୁ। ଆଉ ମା ମାନେ କ'ଣ କହିବି, ମାଆର ଏତେ ଦୟା। ସବୁ ଭକ୍ତମାନେ ଆସିଥିଲେ ହାରି ଆଜି ଶୀଘ୍ର, ବହୁତ ଡେରି ବି ହେଇଗଲା ମାଆଙ୍କର। ନା ମାଆଙ୍କୁ ନେଇକି ଯିବୁ ତଳକୁ। ଦେଖନ୍ତୁ ମାଆଙ୍କୁ କେମିତି ତଳକୁ ନେଲୁ ଆଉ କ'ଣ କ'ଣ ସବୁ ହେଲା।
ହାତରୁ ଧରନି, ହାତ ତଳୁ ଧରିବ। ଦେଖିପାରିବ ସେ ବା ମଙ୍ଗଳା ଉଠିଗଲ। ଏ ଉଠୁଲୋ, ଉଠୁ ଉଠୁ, ଜଗତ ଜନନୀ କୃପାମୟୀ ସର୍ବମଙ୍ଗଳା ଶାନ୍ତାନି ରାଜ ଏ ମା। ବାଗେଇକି ଧରତା ମୋ ମାକୁ, ବାଗେଇକି ଧରତା।
ଧୀରେ ଧୀରେ।
ଏ ହୁଳହୁଳି ଦିଅ।
ଦେଖିଲେ, ମାଆଙ୍କୁ ତଳକୁ ଆଣିଲୁ। ତାପରେ ମାଆଙ୍କର ଦେଖ, ଏବେ ସାଇଜ୍ କରିଦେଉଛୁ, ମାନେ କେଉଁଠି ମଝିଆ ମଝି ରହିବେ, ଯେମିତି ଦେଖାଯିବେ ସବୁ ଭକ୍ତଙ୍କୁ। ସେଥିପାଇଁ ଦେଖନ୍ତୁ, ମାନେ ମାଆଙ୍କୁ କେମିତି ସାଇଜ୍ କରିଦେଲି। ତାପରେ ମା ତ ମାନେ ଏତେ ସୁନ୍ଦର ଦେଖାଯାଉଛି ଏଇନା। ତାପରେ ମହାସ୍ନାନ ପରେ ଯେତେବେଳେ ସର୍ବାଙ୍ଗ ଚନ୍ଦନ ଲାଗି ବେଶ ହେବ, ସେତେବେଳେ ମା ପୁରା ମହାଲକ୍ଷ୍ମୀଙ୍କ ସ୍ୱରୂପରେ ଦେଖା ଦର୍ଶନ ଦେବ। ଦେଖନ୍ତୁ, ମା ମାନେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମାଆଙ୍କୁ ଏଇନା ରଖିଦେଇକି ଆମେ ଏବେ ଯିବୁ ପାଣି ଆଣିବା ପାଇଁ। ଦେଖନ୍ତୁ, ମାଆଙ୍କୁ କେମିତି କ'ଣ ସଜା ହେଇକି ରଖାହେଲା।
ହଁ, ଥାଉ। ଝାଳ ବାହାରିଲାଣି, ପୋଛିଦେବା। ଏ ମା, ମୋ ମା ନାକ ଫୁଲ ଗୁଡ଼ି ଗଳି ପଇଲା। ରଖିତା, ଏଟାକୁ ବି କାଟିଦବା ମା ରଖ।
ମା ଗାଧେଇ ପାଧେଇ ସାରନ୍ତୁ, ଲଗେଇବେ।
ନାକ ଫୁଲ ଯେ ପାଇଛ ରଖିଥା।
ଏଇଠି ଅଛି ବା, ଲଗେଇଦେବେ ନା ନବୁ?
ଦିଅ, ଲୋକ ଆସୁଛନ୍ତି। ହଉ ମା, ଆମେ ଆସୁଛୁ ପାଣି ପାଇଁ, ହେଲା। ମୋ କଳସ ଆଣିଲ। ଲୋକନାଥଙ୍କୁ ପୁଣି ଆହୁରି ଦାଦା ଡାକିବାକୁ ପଡିବ। ଆଣ, ଯୋଉ ଇଏ ଆଣ, ଯୋଉ ମୋ କଳସରେ କଳସ ଆଣି ଚାଲ, ଆଉ କିଛି ନାହିଁ।
ମାଆଙ୍କୁ ଦେଖନ୍ତୁ, ରଖି ସାରିଲା ପରେ ଏବେ ଆମେ ବାହାରିଲୁ କଳସ ଯାତ୍ରା ପାଇଁ। ତ 10ଟାରେ ଗୋଟେ ଭିଡ଼ିଓରେ କହିଦେଇଥିଲି, କିନ୍ତୁ ସମସ୍ତେ ଆସିକି ବସିଥିଲେ ଯାଇକି 11:30 ହେଇଗଲା। ମାନେ ଘର ପ୍ରତିଷ୍ଠା କରି ପୂଜା କଲାବେଳକୁ ବହୁତ ଡେରି ହେଇଗଲା, ସେଥିପାଇଁ ଡେରି ହେଇଗଲା। ହଉ, ଆଉ ମାଆଙ୍କର ଯାହା ଆଜ୍ଞା ଥିଲା ସେଇଆ ହେଲା। ତାପରେ ଆମେ ଯିବୁ ନଈକୁ ପାଣି ଆଣିବାକୁ। ଦେଖନ୍ତୁ, ଆମେ ଲୋକ ସମସ୍ତେ ଆସୁଛନ୍ତି, ଆହୁରି ଅଧା ବି ଅଛନ୍ତି ସେଠି ନଈ ପାଖରେ, ସମସ୍ତେ ଭେଟ ହେବେ। ତାପରେ ଦେଖନ୍ତୁ, ମାଆଙ୍କର ଏବେ ପାଣି ଆଣିବାକୁ ଆମେ ଯାଉଛୁ ଜୋରକୁ।
ଆଗରେ ଯାଇ ଗୋଟେ ରହରେ ତାତିଛି ଉପରକୁ ଚାଲିଯିବ ଆଗକୁ।
ପାଣି ତାପରେ ବୁଡ଼ ମାରିକି ପାଣି ମାଆଙ୍କ ଯୋଗୁଁ ଆଣିଲୁ। ମୁଁ ଦୁଇଟା ନେଇଥିଲି, ଲୋକନାଥଙ୍କର ଗୋଟେ ଆଉ ମାଆଙ୍କର ଗୋଟେ। ତାପରେ ଦେଖନ୍ତୁ, ମାନେ କେତେ ଭକ୍ତ ମାଆଙ୍କ ଯୋଗୁଁ ପାଣି ଆଣିକି ଆସୁଛନ୍ତି। ମାନେ ବହୁତ ଖୁସି ଲାଗିଲା, ମାଆର ମାନେ ଏତେ କରୁଣା ଆମ ଉପରେ। ମାନେ ସବୁ ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କର, ଏମିତି ଜୟ ଜୟକାର ତୋର ସବୁଆଡ଼େ ହଉ। ଦେଖନ୍ତୁ, ତାପରେ ଆମ ଗାଁଟା ଭ୍ରମଣ କରି ତାପରେ ଯେଉଁ ମାଆଙ୍କ ପାଖରେ ଜଳାଭିଷେକ ହେବ, ଦେଖିବେ ଆଉ ଆଗକୁ।
ନା ନା, ବଡ଼ ବାଲାନ୍ସ।
ମାଆଙ୍କର ଜଳ ଆଣିକି ଯେତେବେଳେ ମନ୍ଦିର ଭିତରେ ପହଞ୍ଚିଲେ, ସବୁ ଭକ୍ତମାନେ ଦେଖନ୍ତୁ କେମିତି ଠିଆ ହେଇଥିଲେ ମାଆଙ୍କୁ। ତାପରେ ମହାସ୍ନାନ ଏଇନା ହେବ। ମାନେ ବହୁତ ଲୋକ ଢାଳିଲେ ନା, ସେଥିପାଇଁ ଭିଡ଼ିଓଟାକୁ ମୁଁ ଦେଖେଇ ପାରିଲିନି, ସବୁ ସ୍ପିଡ଼ କରିଦେଇଛି। ଦେଖିବେ ମାଆଙ୍କର ଦେଖନ୍ତୁ, ସବୁଥିରେ ଗାଧା ହେଲା, ଦହି, ଛେନା, କ୍ଷୀର, ନଡ଼ିଆ, ନଡ଼ିଆ ପାଣି ଆଉ ସବୁଥିରେ ଏମିତି ମାଆଙ୍କର ସ୍ନାନ ହେଲା। ଦେଖନ୍ତୁ, ମାଆଙ୍କର ଏବେ କ୍ଷୀରରେ ସ୍ନାନ ହେଉଛି। ମା କରୁଣା ଆଶା କରି ତାର ଏମିତି ମାନ ବିଖ୍ୟାତ ହଉ, ସବୁଆଡ଼େ ଜୟ ଜୟକାର ହଉ। ଦେଖନ୍ତୁ, ସବୁ ଭକ୍ତମାନେ ବି ଏଇନା ମାଆଙ୍କ ଉପରେ ପାଣି ଢାଳିବେ, ଜଳାଭିଷେକ କରିବେ। ଯେଉଁ ଭକ୍ତମାନେ ଦୂରରୁ ଆସିଥିଲେ, ତାଙ୍କ ମନବାଞ୍ଛା ମା ପୂର୍ଣ୍ଣ କରନ୍ତୁ। ଆଉ ଯେଉଁମାନେ ବି ଆସିପାରିଲେନି, ଯେତେ ଯାହେଲେ ଚେଷ୍ଟା କରିବେ ମାଆଙ୍କ ପାଖକୁ ଆସିବାକୁ। ଦେଖନ୍ତୁ, ମାଆଙ୍କର ଏବେ ସବୁ ମାଆଙ୍କର ନୀତିକାନ୍ତି ସରିଲା ପରେ ସବୁ ଭକ୍ତମାନେ ଯିବେ, ମାଆଙ୍କ ଉପରେ ଜଳାଭିଷେକ କରିବେ ଆଉ।
ସର୍ବଶକ୍ତି ଦେବୀ ନାରାୟଣୀ ନମସ୍ତୁତେ।
ଦେଖିଲେ ମାଆଙ୍କର କେମିତି ଜଳରେ ମାଆଙ୍କୁ ଗାଧେଇ ଦିଆଗଲା। ତାପରେ ଏଇନା ସବୁ ଭକ୍ତମାନେ ତାଙ୍କ ଉପରେ ଢାଳିବେ। ସମସ୍ତଙ୍କର ଏଇ ଭିଡ଼ିଓ ମୁଁ ମାନେ ଏଥିରେ ପୋଷ୍ଟ କରିନି, ଅଳ୍ପ ଲୋକଙ୍କର କରିଛି, ଯେତିକି ବି କରିଛି ବହୁତ ସ୍ପିଡ଼ କରିଦେଇଛି। କାହିଁକିନା ସମସ୍ତଙ୍କର କଲାବେଳୁ ଆଉ ଏତେ ମାନେ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥାନ୍ତା। ତଥାପି ଅଧଘଣ୍ଟେ 35 ମିନିଟ୍ ହେଇଯାଇଛି। ସମସ୍ତେ ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ। ଦେଖିବେ କେତେ ସୁନ୍ଦର ଲାଗିବ ମାଆଙ୍କର ସବୁ ନୀତିକାନ୍ତି କେମିତି କ'ଣ ଲାଗିଲା। ଚାଲନ୍ତୁ ଦେଖିବା ମାଆଙ୍କର ଜଳାଭିଷେକ। ଜଳାଭିଷେକ ଏଇନା ସରିଲା। ତାପରେ ଦେଖିବେ ମାଆଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ବେଶ। ଦେଖନ୍ତୁ ମାଆଙ୍କର କେତେ ଗୁଡ଼ିଏ ଫୁଲ ହେଇଛି, ମାଳ ହେଇଛି। ମାଆଙ୍କର ଏବେ ବେଶଟା ସରିଲା। ଦେଖନ୍ତୁ, ଆପଣମାନେ ନିଜେ କମେଣ୍ଟରେ କହିବେ ମା କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଲକ୍ଷ୍ମୀ ସ୍ୱରୂପରେ ବସିଛି ଆଜି ମା ତା ନୂଆ ମନ୍ଦିରରେ। କେତେ ସୁନ୍ଦର ଦେଖାଯାଉଛି, ଟିକେ କମେଣ୍ଟରେ କହିବେ ମା କେମିତି ଆଜି ଦେଖାଯାଉଛି। ଦେଖନ୍ତୁ ମାଆଙ୍କର ଏବେ ତାପରେ ମାଆଙ୍କର ଏକାଥରେ ସନ୍ଧ୍ୟା ଆଳତି ହେବ। ମଝି ଦ୍ୱିପହର ପୂଜା ଭିଡ଼ିଓଟା କରିନି, ଆଉ ଏକାଥରେ ସନ୍ଧ୍ୟା ଆଳତି ହେବ। ମା ବି ଲାଗିଥିଲେ ସନ୍ଧ୍ୟା ଆଳତି ପରେ। ଦେଖିବେ ଶେଷରେ ଅଛି ଭିଡ଼ିଓଟା। ଦେଖନ୍ତୁ ମାଟା ଆମର କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ରାଜଜେମାନାକି ବସିଛି, କ'ଣ କହିବି ତା ମହିମା। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି ମା। ତାପରେ ଏଇନା ମାଆଙ୍କର ଆଳତି ଆରମ୍ଭ ହେବ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ବି ଦେଖିବେ ମା କେମିତି ପୂଜା ପାଇଲେ। ବହୁତ ଭାଇ ଭଉଣୀମାନେ କହିଥିଲେ କେମିତି କ'ଣ ପୂଜା କରୁଛନ୍ତି, ଭିଡ଼ିଓରେ ବି କହିଥିଲି, ଏଟାରେ ବି ଦେଖନ୍ତୁ ମାଆଙ୍କର କେମିତି କ'ଣ ପୂଜା ଚାଲିଛି ସମ୍ପୂର୍ଣ୍ଣ। ଚାଲନ୍ତୁ ଦେଖିବା।
ଫୋକସ୍ ହଉନି ଲାଇଟ୍ଟା ପୁରା। ନା ଫୋନରେ ଲାଇଟ୍ ଦେଇଦେବି।
ଶୋଭିତା। ଘର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ଭବଦନ୍ତେ ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜନା। ଯାଜପୁରେ ରହିଲୁ ମା ନାମ ବୀର ଯାଇ, ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଏ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଏ, ମାନପୁରେ ରହିଲୁ ମା ନାମ ଭଗବତୀ। ଅକଳ ମଳେ ତତେ କରୁଛି ମୁଁ ସ୍ତୁତି। ମା ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ହେମନ୍ତ ଦ୍ୱାଦଶ ନାମ ଧାତା ଗଲେ ଦେଇ। ତୁମ୍ଭର ମହିମା ମାଗୋ କେ ପାରିବ କହି, ମାଣି ବସି ଚତୁର୍ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ରଙ୍ଗରୁ ମଝା ମାଗୋରି ଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ତବ ଅଟ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋରଦନ୍ତ ପାଟେ, ମାତ୍ରା ଯୋଗେ ତୋତେ ମାଗୋ ସୁମରିଲେ ରାମ ବା ପ୍ରସନ୍ନ ହୋଇ ମାତ କଲୁ ପୂର୍ଣ୍ଣ କାମ। ମା ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଗୋ ମଙ୍ଗଳା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୋହିନ ରକ୍ଷିତ ଜନ ଗୋ ମଙ୍ଗଳା ଆଶା କଲି ତତେ। ଯେତେବେଳେ ଯାହା ମାଲୋ କରୁଥିବେ ଇଚ୍ଛା, ତୁମ୍ଭ ପାଦ ଚରଣେ ମୋର ମୋ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିତ, କହେ ଦୀନହୀନ ମା ଉଦ୍ଧାର ଆଜି ମାସ, କହେ ଦୀନହୀନ ମା ଉଦ୍ଧାର ଆଜି ମାସ, କହେ ଦୀନହୀନ ମା ଉଦ୍ଧାର ଆଜି ମାସ। ସର୍ବମଙ୍ଗଳମଙ୍ଗଳେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ଦେବୀ ନାରାୟଣୀ ନମୋସ୍ତୁତେ। ମା ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସିଦ୍ଧି ଦେବୀ ନାରାୟଣୀ ନମୋସ୍ତୁତେ। କରାଲବଦନାं ଘୋରାଂ ଚତୁର୍ଭୁଜାं ଶ୍ୟାମାକାଳୀ କାୟା ଦିବ୍ୟं ମୁଣ୍ଡମାଳାଭୂଷଣ ସଦ୍ୟସିଂହ ଶିରଖର୍ଗं ବାମ ସଦ୍ୟ କରାଭୁଜम् ଅଭୟं ବରଦାं ଚକ୍ରं ଦକ୍ଷିଣ କରୁଣାମୟୀ କରୁଣାକର କାକଟପୁରବାସିନୀ ମହାମାୟା ସର୍ବମଙ୍ଗଳାଙ୍ଗଲ୍ୟେ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ।
କେ ରଖିବ ମା, ନ ରଖିଲେ କେ ରଖିବ? ତୋ ବିନୁ ମହୀମଣ୍ଡଳେ ସର୍ବମଙ୍ଗଳେ ମା ରଖ ଗୋ ପାଦ କମଳେ।
ଯୋଉ ନୂଆ ଝୁମ୍ପୁରା ଗୁଡାକ
ସର୍ବମଙ୍ଗଳେ ଯେ ତତେ କରେ ଧ୍ୟାନ ଦେଉ ତାଙ୍କୁ ପ୍ରସନ୍ନ ମା, ଯେ ତତେ କରେ ଧ୍ୟାନ ଦେଉ ତାଙ୍କୁ ପ୍ରସନ୍ନ ମା, ଦେଉ ଧନ ଜନ ମାନ ମା, ଦେଉ ଧନ ଜନ ମାନ, ଯେ ଡାକେ ଆତଙ୍କ କାଳେ ସର୍ବମଙ୍ଗଳେ ମା ରଖ ଗୋ ପାଦ କମଳେ ସର୍ବମଙ୍ଗଳେ।
ପାଉନି। ଯୋଉ ନୂଆ ଝୁମ୍ପୁରା ଗୁଡାକ
ଚାହିଁଲେ ଭାଗ୍ୟ ମୋର ଦେବୁ ବଦଳାଇଲୋ ବାତ୍ସଲ୍ୟମୟୀ, ନିରାଶ ତୁ କରିବୁ ନାହିଁ ମୋ ମାଲୋ, ତୁ ପରା ମା ମଙ୍ଗଳମୟୀ। ମା କେତେ ବଡ଼ ଆଶା ଆସିଛି ମୁଁ ଧାଇଲୋ ବାତ୍ସଲ୍ୟମୟୀ, ମା ନିରାଶ ତୁ କରିବୁ ନାହିଁ ମୋ ମାଲୋ, ନିରାଶ ତୁ କରିବୁ ନାହିଁ। କୁସୁମହାରେ ମାହେ ଦେବୀ ତତେ ମୁଁ ପୂଜୁଛି ସଦା ଭଗତେ ହରେ। ମା ବକୁଳ କେତକୀ ମାଳତୀ ଜାତେ ଜବା କାଞ୍ଚନ ପନିଆର ମା ମଲ୍ଲୀ ସେବରେ ଅର୍ପୁଛି ମା ଘେନ।
ଜନନୀ କୃପାମୟୀ ଶିବପ୍ରିୟାଙ୍ଗରଜୁ ବାବା ଲୋକନାଥ ଦଶ ମହାବିଦ୍ୟା ସର୍ବଦେବଦେବୀ ଗ୍ରାମ ଦେବଦେବୀ ମରଜୁ। ଓମ୍ ସର୍ବମଙ୍ଗଳ
ମାଆଙ୍କର ଦେଖି ସାରିଲେ ଆଜି ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି କେମିତି, ମାଆଙ୍କର ସନ୍ଧ୍ୟା ଆଳତି ବି ଦେଖିଲେ। ଆଉ ମା ଲାଗିବା ଭିଡ଼ିଓଟା ଛୋଟ ଭିଡ଼ିଓଟେ ମୁଁ ଲାଷ୍ଟରେ ଦେଖେଇଛି। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସବୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ ବାବା ଲୋକନାଥ, ମା ସର୍ବମଙ୍ଗଳା ସବୁ ନିସନ୍ତାନକୁ ସନ୍ତାନ ଦିଅନ୍ତୁ, ଆଉ ପୁତ୍ରୀୟ କୋଳେ ପୁତ୍ର ଦିଅନ୍ତୁ। ମାଟା ଦେଖନ୍ତୁ ମୋର ଆଜି କେତେ ସୁନ୍ଦର ଦେଖାଯାଉଛି, ଟିକେ କମେଣ୍ଟରେ କହିବେ। ଆଉ ଯଦି ସାନ ଭାଇଟା ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବ। ଆଉ ଚାଲନ୍ତୁ ଦେଖନ୍ତୁ ମା ଲାଗିଛନ୍ତି, ଆଉ ମା ତ ଲାଗିଛନ୍ତି, ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଉ ମାଆଙ୍କର ଦେଖନ୍ତୁ, ମା ତାପରେ ଛାଡ଼ି ସାରିଲା ପରେ ମା ସର୍ବମଙ୍ଗଳାଙ୍କର କେତେ ସୁନ୍ଦର ବେଶଟିଏ, ସେ ବେଶଟା ମାନେ ଏଇଠି ଭିଡ଼ିଓଟିକୁ ଶେଷ କରିଛି। ଯଦି କିଛି ତ୍ରୁଟି ଭୁଲ ଥିବ କ୍ଷମା କରିଦେବେ। ଆଉ ସବୁ ଭକ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥିବ। ମାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କମେଣ୍ଟରେ କହିବେ କେମିତି ମା ଦେଖାଗଲା। ଆଉ ନେକ୍ସଟ ଭିଡ଼ିଓ କେଉଁ ଉପରେ ଆଣିବି ସେ ମୋତେ କହିବେ ହେଲା। ଲୋକେସନଟା ମୁଁ ଦେଇଦେଇଛି, ଭିଡ଼ିଓଟା ଦେଖିବେ ସର୍ଟ ଭିଡ଼ିଓରେ, ଇନଷ୍ଟାଗ୍ରାମରେ ବି ଦେଇଛି, ୟୁଟ୍ୟୁବରେ ବି ପକେଇଛି। ଦେଖନ୍ତୁ ମାର। ଆଉ ଏଇଠି ଭିଡ଼ିଓଟାକୁ ଶେଷ କରିଛି। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ରହୁଛି, ଜୟ ମା ସର୍ବମଙ୍ଗଳା।